ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରା ଆଗମନ ଦିନ ଆସିବା ପୂର୍ବରୁ ଏବେଠୁ ତାକୁ ସ୍ୱାଗତ କରିବା ପାଇଁ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଏ ନେଇ ସମ୍ବଲପୁର ସହର ଏବଂ ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଚର୍ଚ୍ଚ ଗୁଡ଼ିକୁ ନେଇ ଗଠିତ ସମ୍ବଲପୁର ଖ୍ରୀଷ୍ଟିଆନ ଫୋରମ ପକ୍ଷରୁ ସାକ୍ଷିପଡା କ୍ୟାଥୋଲିକ ଚର୍ଚ୍ଚ ଠାରେ 15ତମ ଖ୍ରୀଷ୍ଟମାସ କ୍ୟାରୋଲ ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଖ୍ରୀଷ୍ଟିଆନ ଫୋରମର ସଭାପତି ତଥା ବିଶପ ନିରଞ୍ଜନ ସୁଆଲସିଂଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରେଭରେଣ୍ଡ ଲାମୁଏଲ ପଟ୍ଟନାୟକ, ପାଷ୍ଟର ସୁରଜ କରାଡ଼, ଜାଇବାନ୍ତ କାଣ୍ଡୁଲାନା, ଡକ୍ଟର ସ୍ମିତା ପଟ୍ଟନାୟକ, ସମ୍ବଲପୁର ଖ୍ରୀଷ୍ଟିଆନ ଫୋରମର ସମ୍ପାଦକ ଫାଦର ଅନିଲ କୁଜୁର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରା ଆଗମନ ପୂର୍ବରୁ ଏହାକୁ ମିଳିତ ଭାବରେ ସ୍ୱାଗତ କରାଯାଇ ସ୍ୱତନ୍ତ୍ର କେକ୍ କଟାଯିବା ସହ ପ୍ରଭୁଙ୍କ ମହିମା ଉପରେ ଆଧାରିତ ପ୍ରବଚନ ସହ ବିଭିନ୍ନ ନୃତ୍ୟ ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ କ୍ୟାରୋଲ ନାଇଟ୍ କାର୍ଯ୍ୟକ୍ରମକୁ ସେଲିବ୍ରେସନ କରାଯାଇଥିଲା। ଏଥିରେ ସମ୍ବଲପୁର, ବୁର୍ଲା, ହୀରାକୁଦ ସହର ସମେତ ଆଖପାଖ ଅଞ୍ଚଳର ବହୁ ଚର୍ଚ୍ଚର ପ୍ରତିନିଧି ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଉପସ୍ଥିତ ଥିଲେ।
ମାତ୍ର ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତେଣୁକରି ଯୀଶୁ ନିକୋଦିମକୁ କହିଲେ, ନିକୋଦିମ, ମାଂସରୁ ଯେଉଁ ଜନ୍ମ ସେ ବିଷୟରେ ତୁମେ ଚିନ୍ତା କର ନାହିଁ, ତୁମକୁ ଆଉ ଥରେ ଜନ୍ମ ନେବାକୁ। ପୃଷ୍ଠରେ ଖ୍ରୀଷ୍ଟମାସ ଗୋଟେ ହଲିଡେ ସ୍ଥାପନ କରିକି ଗଲେ ଆମମାନଙ୍କ ନିମନ୍ତେ ଅତି ଆବଶ୍ୟକ।
ଚର୍ଚ୍ଚର।
ଆଜି ସମ୍ବଲପୁର ଖ୍ରୀଷ୍ଟିଆନ ଫୋରମ ଆନୁକୂଲ୍ୟରେ ଆମ ସମ୍ବଲପୁର, ହୀରାକୁଦ, ବୁର୍ଲାରେ ଯେତେ ଚର୍ଚ୍ଚ ଅଛି ସବୁ ମିଶିକି ଆଜି ଆମେ Christmas get together, Christmas carol ପ୍ରୋଗ୍ରାମର ଆୟୋଜନ କରୁଛୁ କ୍ୟାଥୋଲିକ ଚର୍ଚ୍ଚ ସାକ୍ଷୀପଡ଼ାରେ।
କିନ୍ତୁ ମୁଁ ବହୁତ ଖୁସି ଯେ ଆମେ ନେହାକୁ ପାଇଛୁ। ନେହା କନସେଣ୍ଟ ଦେଲେ ଯେ ଏଙ୍କର କରିବେ ଆଗାମୀ ବର୍ଷ ମାନଙ୍କରେ, ଆଉ ସେ ଆମମାନଙ୍କ ଏମିତି ଆଗେଇବେ ବୋଲି ମୁଁ ଆଶା କରୁଛି। ଆମର ପ୍ରଥମ ପ୍ରୋଗ୍ରାମ ଦେଖିବା।
धन्य है प्रभु जो प्रतिदिन हमारे बोझ उठाता है, वही हमारा उद्धारकर्ता परमेश्वर है।
ଆମ ଏଇ ସମ୍ବଲପୁର, ହୀରାକୁଦ, ବୁର୍ଲାରେ ବିଭିନ୍ନ ଡିନୋମିନେସନର ଚର୍ଚ୍ଚ ଅଛି।
चले इसी वचन के साथ हम स्वागत करते हैं आइटापाली के हिमाद्री को, जो हमें एक सुंदर भक्ति नाच प्रस्तुत करेंगे।
କ୍ୟାଥୋଲିକ ଚର୍ଚ୍ଚ, ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ, ମୁଣ୍ଡା ବାପ୍ଟିଷ୍ଟ ଚର୍ଚ୍ଚ, ଜିଏଲ ଚର୍ଚ୍ଚ, ଏମିତି ସବୁ ମିଶିକି ଆମେ ସାମୂହିକ ଭାବରେ ଆଜି ପ୍ରି ଖ୍ରୀଷ୍ଟମାସର ପାଳନ
जोरदार तालियां हो जाए हिमाद्री के लिए।
Himadri, please on stage.
କରୁଅଛୁ। ଏବଂ ପ୍ରଥମ ଭାଗରେ ଆମେ ପ୍ରାର୍ଥନା ସଭା କଲୁ ଏବଂ ଦ୍ୱିତୀୟ ଭାଗରେ ଆମେ ବର୍ତ୍ତମାନ ଖ୍ରୀଷ୍ଟମାସ କ୍ୟାରୋଲର ପ୍ରୋଗ୍ରାମ କରିବା। ଏହି ପ୍ରୋଗ୍ରାମ ମାଧ୍ୟମରେ ଆମର ଲକ୍ଷ୍ୟ କି ବିଭିନ୍ନ ଚର୍ଚ୍ଚ ହେଇ ମଧ୍ୟ ଆମର ପୂଜା ପଦ୍ଧତି, ଆମର ଟିକେ ପୂଜା ପଦ୍ଧତି ଭିନ୍ନ ଭିନ୍ନ, କିନ୍ତୁ ଆମେ ସେଇ ଖ୍ରୀଷ୍ଟଙ୍କ ପରିଚୟ ଦେବା ପାଇଁ, ଆମର ଏକତା ବୃଦ୍ଧି କରିବା ପାଇଁ ସବୁ ଚର୍ଚ୍ଚ ମିଶିକି ଆମେ ମିଳିତ ଭାବରେ ଏଇ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଆମେ ପାଳନ କରୁଛୁ। ଏବଂ ଏଇ ପ୍ରୋଗ୍ରାମରେ ବିଭିନ୍ନ ଚର୍ଚ୍ଚରୁ ଗୋଟିଏ ଗୋଟିଏ ଗୀତ, ନାଚ କିମ୍ବା ଗୋଟିଏ ଗୋଟିଏ ଛୋଟ ନାଟିକା ପ୍ରସ୍ତୁତ କରିଛନ୍ତି ଏବଂ ପ୍ରି ଖ୍ରୀଷ୍ଟମାସ କ୍ୟାରୋଲ ପ୍ରୋଗ୍ରାମ ମାଧ୍ୟମରେ ସେଇ ପ୍ରଭୁଙ୍କର ଜନ୍ମ ଖବରକୁ, ଯେଉଁ 25 ଡିସେମ୍ବରରେ ପ୍ରଭୁଙ୍କର ଜନ୍ମ ଦିବସ କୁ ପୂର୍ବ ଭାବରେ ପ୍ରସ୍ତୁତ ହେବା ପାଇଁ ଏବଂ ସେଇ ସେଲିବ୍ରେସନ୍ କୁ ଆଉ ଟିକେ ଭଲ କରିବା ପାଇଁ ଏଇ ପ୍ରି ଖ୍ରୀଷ୍ଟମାସର ପ୍ରୋଗ୍ରାମ ଆୟୋଜନ କରାଯାଏ।
नेक्स्ट है RC church. इसके।